ହ୍ୟାଲୋ ଫ୍ରେଣ୍ଡ, ବାବା ସକାଳୁ ଉଠିକି କ'ଣ କରନ୍ତି ବାରିପଟେ, ଚାଲନ୍ତୁ ଦେଖିବେ। ଏପଟେ ଗୋଟେ ରାସ୍ତା ଅଛି ଯିବାକୁ, ଏପଟେ ଗୋଟେ ରାସ୍ତା ଅଛି। ଏଠି ଗୋଟେ ଜିନିଷ ପୋତା ହେଇଛି, ହେଇନି। କ'ଣ ତୋଳୁଛୁ? ଏତେ କଲରା ବାହାରିଛି। ଗୋଟେ ଭଣ୍ଡା ଗଛ ଏଇଟା। ଏଇଠି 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 ଅଛି। ଏଠି ଆମର କଦଳୀ ଗଛ ହେଇଛି, କଦଳୀ ବି ଫଳିଛି। ଉପରେ ଦେଖିପାରୁଥିବେ, ଦେଖାଯାଉନି, ସୂର୍ଯ୍ୟକିରଣ ପଡ଼ୁଛି। ଏପଟେ ବି ହେଇଛି, ସବୁଠି କଦଳୀ ଫଳିଛି। ଚାରି ଛଅ କାନ୍ଧିଆ କଦଳୀ। ଏସବୁ ସାରୁ ଗଛ, ସାରୁ ଗଛ ମନକୁ ହେଇଛି। ଏଠି ପୋଇ, ତଳେ ପୋଇ। ଏଠି ବି ହେଇଛି କଦଳୀ ଦୁଇ କାନ୍ଧି। ଏଠି ତଳେ ବସିକି ମାଟି ବାଡ଼ଉଛନ୍ତି ବାବା, ମାଟି ଗୁଣ୍ଡ କରୁଛନ୍ତି। ଏସବୁ ମାଟି, ଏଥିରେ ଲଙ୍କା ଗଛ ଲଗା ହବ ବୋଲି ଛଡ଼ା ହେଇଛି, ହଣା ହେଇକି। ଏଠି ବି ଗୋଟେ କଦଳୀ କାନ୍ଧି। ଏଠି ବାଇଗଣ ଗଛ ଲଗା ହେଇଛି। ଏସବୁ ବାଇଗଣ ଗଛ। ଇଏ ହେଲା ନାଲି ନାଲି ଦେଖାଯାଉଛି ଶାଗ ଗଛ, ଛୋଟ ଛୋଟ ଅଛି ବୋଲି ଜଣାପଡ଼ୁନି, ବଡ଼ ହେଲେ ଜଣାପଡ଼ିବ। କୋଶଳା ଶାଗ। ବାଇଗଣ ଗଛ। ଇଏ ହେଲା ପିଆଜ ଗଛ। ଛୋଟ ପିଆଜ ଗଛ। ଇଏ ହେଲା କାକୁଡ଼ି ଗଛ, ତିନିଟା ହେଇଛି। ସବୁ ଏବେ ଲଗା ହେଇଛି ତ କିଛି ଫଳିନି। ସେ ଆମ୍ବ ଗଛ, ସେ ଡାଳିମ୍ବ ଗଛ, ସେ କଦଳୀ ଗଛ, କଞ୍ଚା କଦଳୀ ଗଛ। ଏଠି ଲଗାହେଇଛି ଆମର କଖାରୁ ଗଛ। ଏ ଯାଏଁ ଆମର ଜାଗା। ସେଠୁ ଏ ଯାଏଁ ଆମର ଜାଗା, ଆମ ଘରଠୁ ଏପଟେ ବାରି। ସେଠି ବାବା ମାଟି ବାଡ଼ଉଥିଲେ, ଦେଖୁଥିଲେ।
ଇଏ ହେଲା ଛୋଟ ଭୂଇଁ ନଡ଼ିଆ ଗଛ ଗୋଟେ ଲାଗିଛି। ଭଣ୍ଡା ଗଛ ଏଠି ତଳେ ଲାଗିଛି ଝୁଡ଼ୁଙ୍ଗ। ଏଠି ଜାଲ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଲା, ଯିଏ ଜାଣିଥିବେ ଜାଣିଥିବେ, ଯିଏ ଜାଣିନଥିବେ ୟାକୁ କହନ୍ତି ମହରଡ଼ା। ଏତିକି ଫଳିଥିଲା ମହରଡ଼ା, ସେ କଲରା ମହରଡ଼ା ଗଛ ଦେଖନ୍ତୁ। ଏଇଟା ହେଲା ମହରଡ଼ା ଗଛ, ମାମା ତୋଳୁଛି। ତଳେ ଧନିଆ ଗଛ, ମହରଡ଼ା ଗଛ। ତଳେ ଧନିଆ ଗଛ, ଏପଟେ ମକା ଗଛ, ଡାହାଣ ପଟେ ମକା ଗଛ, ବାଁ ପଟେ ବିନ୍ସ ଗଛ। ଜାଲ ପଡ଼ିଛି ଉପରେ। ଭଣ୍ଡା ଗଛ ଥିବାରୁ ତା ପତ୍ର ପଡ଼ିକି ଗଛ ମରିଯାଉଛି, ସେଥିପାଇଁ ଜାଲ ଲଗା ହେଇଛି ଉପରେ।
କେତେ ଯାକ ବାହାରିଲା?
ନଡ଼ିଆ ଗଛ ଗୋଟେ ଅଛି ଆମର।
ଫୋନ୍ ଆସିଲାଣି।
ଏଇଟା ଆର ବର୍ଷ ଦେଖିଥିବେ, ଛୋଟିଆଟେ ଥିଲା କମ୍ ଲେମ୍ବୁ ଗଛ। ଏବେ କେତେ ବଡ଼ ହେଇକି ଲେମ୍ବୁ ଫଳିଲାଣି, ଉପରେ ଫଳିଛି ଦୁଇ ତିନିଟା। ଇଏ ହେଲା ଲଙ୍କା ଗଛ, ମଞ୍ଜି ପଡ଼ିଥିଲା, ହେଇଛି। ବଡ଼ ହେଲେ ସେଠି ଯେଉଁ ମାଟି କୋଡ଼ା ହେଇଛି ସେଇଠି ଲଗାହେବ। ଗୁଆ ଗଛ। ଇଏ ହେଲା କମଳା ଗଛ। ଏ କମଳା ଗଛ ମୁଁ ଗୋଟେ ମଞ୍ଜିରେ କରିଥିଲି। ଇଏ ହେଲା କଲରା। ଇଏ ପଣସ ଗଛ, ସଜନା ଗଛ, ମନ୍ଦାର ଗଛ। ଏଟା ପଣସ ଗଛ। କଲରା ଗଛ। ଏଠି ମାମା ତା ଝିଅ ସହିତ ଫୋନରେ କଥା ହେଉଛି ଆସିକି ବାରିପଟୁ।
କଣ କରୁଛୁ?
ଏପଟେ ମାମୁଁ, ବଡ଼ ମାମୁଁ ଆସିଲେ।
ବସ।
ଶାଗ ଆଉ ପିଜୁଳି କାମ ଥିଲା ତ ଆସିଛନ୍ତି। ଟିକେ ବୁଢ଼ା ହେଲା ପରେ ତୋଳି ଦେଇଛୁ, କଷିଥିବା ଟାଇମ୍ରେ ତୋଳିବା କଥା।
ତ ଭାଇ ଭଉଣୀଙ୍କ ମଧ୍ୟରେ ଡିସ୍କସନ୍ ଚାଲିଛି ସେ ବିଷୟରେ।
ଡେଟ୍ ହେଇନି।
ବାପାଙ୍କର ଭିଡ଼ିଓ ହେଉଛି।
ଶାଗ ଦେଇଥିଲା ସେ ଇଏ।
ଦେଖି।
ସେ ଶାଗ ଆଣିଥିଲା କାଲି ସବୁ ରାତିରେ ବାଛିକି ଥୋଇଥିଲେ।
କଲରା ଟିକେ ବାହାରିଛି।
ଆଉ ଭଲ କଣ ପାଖ ସଉଦା ସରୁଛି ଆଉ କଣ।
ହଁ, ନେଇଠି ନେ।
ଆଉ ଗୋଟେ ଅଛି।
ତିନି ଚାରିଟା ବା।
ଭଲ
ଏଇଟା କଷି।
ଏଇଟା କଣ? ଏଇଟା କୋଉ ଶାଗ?
ଶାଗ।
କଳମ ଶାଗ।
ହଁ, ସେଇ।
ଏ ବଛା ହେଇନି ସବୁ।
ବଛା ହେଇଛି।
ହଁ, କାଲି ରାତିରେ ବାଛିକି କାଲି ଧୋଇବ କରିବ।
ଆଉ ଯୋଉ ସେଇଟା ଯୋଉ ସୁନସୁନିଆ ଶାଗ।
ସୁନସୁନିଆ ଶାଗ।
ଅଲଗା।
ଏବେ ତାହେଲେ ଶାଗ ତିଆରି, ଶାଗ, ମାଛ, ଚିଙ୍ଗୁଡ଼ି
ଗୋଟେ
ଇଏ କୋଉଠୁ ଆଣିଲ?
ତରକାରୀ।
ସେ ବାରିପଟେ?
କଲରା ମସଲା ଦିଆ ହେଇକି ଭଜା ହବ।
ନାଇଁ, ସେଇ ବିପିନ ଘର ସେଇ
ଏବେ ଚାଲନ୍ତୁ ରୋଷେଇ କରିବା।
ଏ ଶାଗ।
ହଁ, ପାଣି ଶୁଖିଗଲା।
ଚିଙ୍ଗୁଡ଼ି ତରକାରୀ।
ସେ ସବୁ ନଟେଇଥିଲା ତାକୁ କୁଣ୍ଡେ କୁଣ୍ଡେ ଖଣ୍ଡେ ନଟା ଶହ ଏଡ଼େ ଏଡ଼େ ନଟା।
ମୁଁ ସେପଟେ ଚୁଲିରେ ଚିଙ୍ଗୁଡ଼ି ତରକାରୀ କରିବି, ଏପଟେ ମାମା ଶାଗ ଆଉ କଲରା ମସଲା ଦେଇଦେବ।
ସବୁ ଆଣିକି ରାତିରେ ବାଛିକି ଥୋଇଥିଲେ।
ଏଠି ଆମର ଚିଙ୍ଗୁଡ଼ି ତରକାରୀ ଚାଲିଛି। ଆମର ହୁଏନି ଗ୍ୟାସରେ, ସେଥିପାଇଁ ଚୁଲିରେ ହୁଏ, ନହେଲେ ଷ୍ଟୋଭରେ।
ତେଲ ଦେଇକି ଆଳୁ ଭାଜିଦେବା।
ଏଇଠି ଚିଙ୍ଗୁଡ଼ି ତରକାରୀ ହେଉଛି।
ପିଆଜ, ଲଙ୍କା, ଫୁଟଣ ପକାଇକି ଭାଜିବା। ପିଆଜ ଟିକେ ନାଲି ପଡ଼ିଲା ପରେ ମସଲାକୁ କଷିଦେବା। ଯାହା ମସଲା ପଡ଼େ ଆପଣମାନେ ତ ଜାଣିଥିବେ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ। ଏବେ ଟମାଟୋ ଦେଇକି କଷିଦେବା ଭଲରେ। ତାପରେ ଇଏ ଚିକେନ୍ ମସଲା ଆମର ପକା ହୁଏ।
ସେପଟେ କ'ଣ ବସିଛି ଦେଖିବା।
କଷିଲା ପରେ
ଏପଟେ କିଛି ବସିନି, ସବୁ ସଇଲାଣି। ଆଉ ଶାଗ ଭଜା।
ଏପଟେ କଲରା ଭଜା ସରିଛି, ଶାଗ ଭଜା ହବ, ଥୁଆ ହେଇଛି।
ଏଥର କଷିଲା ପରେ ଆଳୁ ପକାଇବା। ଆଳୁ ଚିଙ୍ଗୁଡ଼ି ପକାଇ କଷିବା ଭଲସେ। ତାପରେ ପାଣି ଦେବା। ଆଳୁ ଚିଙ୍ଗୁଡ଼ି କଷିଲା ପରେ ଲୁଣ ଦେଇ ଘୋଡ଼େଇ ଦେବା। ଚିଙ୍ଗୁଡ଼ି ହେଇଗଲାଣି।
ସରିଲାଣି, ସବୁ ରୋଷେଇ ସରିଲାଣି। ଏବେ ଖାଇବା। ଭୋକ ବି ଜୋରସେ ଲାଗିଲାଣି। ମୋ ମାମୁଁ ବି ଆସିଛନ୍ତି, ମାମୁଁଙ୍କ ସହିତ ମିଶିକି ଖାଇବି। ଆପଣମାନେ ବି ଖାଆନ୍ତୁ।
ଏବେ ଖାଇବା ରେଡ଼ି ହେଇଯାଇଛି। ଶାଗ ଭଜା, କଲରା ମସଲା ଭଜା, ଚିଙ୍ଗୁଡ଼ି ତରକାରୀ। ଖାଇବାକୁ ସମସ୍ତେ ବସିଲେଣି। ମୁଁ ବି ଖାଉଛି, ଆପଣମାନେ ବି ଯାଇକି ଖାଆନ୍ତୁ।
ଫାଇନାଲି ମୋ ଖାଇବା ସରିଯାଇଛି। ଆଜି ଜୋରସେ ଭୋକ ଲାଗୁଥିଲା ତ ଖାଇଦେଇଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।